ଆଜି ନିର୍ବାଚନ ମଇଦାନରେ ଯେତେ ଦଳ ଏବଂ ମୁଖ୍ୟତଃ ବିଜେପି, ବିଜେଡି, କଂଗ୍ରେସ ଅବତୀର୍ଣ୍ଣ ଅଛନ୍ତି ଏବଂ ଆପଣ ଜାଣନ୍ତି ନୂଆପଡ଼ାରେ ଆଜି ପର୍ଯ୍ୟନ୍ତ ଜଳସେଚନ, ସେଣ୍ଟ୍ରାଲ ସ୍କୁଲ, ହସ୍ପିଟାଲ ଯାହା ବି ହେଇଛି, ଯେତେବେଳେ ଓଡ଼ିଶାରେ ଏବଂ କେନ୍ଦ୍ରରେ କଂଗ୍ରେସ ସରକାର ହେଇଛି ସେତେବେଳେ ହିଁ ହେଇଛି। 1974 ମସିହାରେ ମୁଁ ପ୍ରଥମ ନିର୍ବାଚିତ ହେଲାବେଳେ ପତରା ପ୍ରୋଗ୍ରାମ ମୁଁ ଆରମ୍ଭ କରେଇଥିଲି ଏବଂ ରାଜୀବ ଗାନ୍ଧୀ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, ମୁଁ ସେତେବେଳେ ସଂସଦ ଥିଲି, ଯାହା ଯାହା ଆମର ଅସୁବିଧା ଥିଲା ସେ ତାକୁ ପରିପୂର୍ଣ୍ଣ କରିଥିଲେ। ଏ ଅଞ୍ଚଳରେ ବିକାଶ ପାଇଁ କେବିକେ ଯୋଜନା କରେଇଥିଲେ ଏବଂ 1966 ମସିହା ମରୁଡ଼ିରେ ଇନ୍ଦିରା ଗାନ୍ଧୀ ଯେତେବେଳେ ଭେଲା, ଖରିଆର, ସିନାପାଲି ବୁଲୁଥିଲେ, ସେତେବେଳୁ ଏ ଅଞ୍ଚଳର ଜଳସେଚନର ବିକାଶ ପାଇଁ ସେ ବିଭିନ୍ନ ଯୋଜନା ପ୍ରସ୍ତୁତ କରିଥିଲେ। ତେଣୁ ଆଜି ଅଞ୍ଚଳର ସାମୂହିକ ବିକାଶ, ଆଦିବାସୀମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ଯଦି କେଉଁ ଦଳ ଲଢ଼ୁଛି, ସାମାଜିକ ପାଇଁ କେଉଁ ନେତା ଲଢ଼ୁଛି, ସେଇଟା ରାହୁଲ ଗାନ୍ଧୀ, ସମ୍ବିଧାନ ବଞ୍ଚାଅ ଆନ୍ଦୋଳନର ନେତା ରାଜୀବ ଗାନ୍ଧୀ ଏବଂ ଘାସିରାମ ମାଝୀ ନୂଆପଡ଼ାର ବିକାଶ, ଆଦିବାସୀମାନଙ୍କର ଏବଂ ଅନ୍ୟାନ୍ୟ ଦଳ ସବୁ ସମ୍ପ୍ରଦାୟର ବିକାଶ ପାଇଁ ଅହରହ ସଂଗ୍ରାମ କରୁଛନ୍ତି। ଆମର ପ୍ରଚାର କାର୍ଯ୍ୟ ଘର ଘର ବୁଲି ଭୋଟର ମା ଭାଇ ଭଉଣୀମାନଙ୍କୁ ନିବେଦନ କରିବା ଦୀର୍ଘ ଦିନ ହେଲା ଚାଲିଛି। ବିଜେଡ଼ି ଏବଂ ବିଜେପି ତାଙ୍କର ଅନ୍ୟ ରଣନୀତି, ଅନ୍ୟ କୌଶଳ, କେଉଁଠି ଭୋଟ ଚୋରି, କେଉଁଠି ପ୍ରାର୍ଥୀ ଚୋରି, କେଉଁଠି କେମିତି ଭାବରେ କଳେ ବଳେ କୌଶଳେ ବିଭିନ୍ନ ଉପାୟରେ ଭୋଟ ସଂଗ୍ରହ କରିବା, ସେମାନେ ସେ ରାଜନୀତିରେ ଅଛନ୍ତି। ତେଣୁ ଆମର ନିବେଦନ ହେଉଛି, ଆମର ଆହ୍ୱାନ ହେଉଛି, ଗୋଟେ ମଞ୍ଚ ହଉ, ନୂଆପଡ଼ାର ବିକାଶ କାହା ସମୟରେ ହେଇଛି, କଂଗ୍ରେସ, ବିଜେଡ଼ି, ବିଜେପି ପ୍ରାର୍ଥୀ ଏବଂ ନେତାମାନେ ରହନ୍ତୁ, ଯେ ଶାସକ ଦଳ ବିଜେଡ଼ି ଏବଂ ବିଜେପି ତାଙ୍କୁ 1 ଘଣ୍ଟା ସମୟ ଦିଆଯାଉ, ଆମକୁ ଅଧଘଣ୍ଟା ସମୟ ଦିଆଯାଉ। ଜନସାଧାରଣଙ୍କର ଉପସ୍ଥିତିରେ ଏଇଟା ବିତର୍କ ହେଇଯାଉ ଯେ ସାମୂହିକ ବିକାଶ ନୂଆପଡ଼ାର କାହା ସମୟରେ ହେଇଛି, ଆମେ ସେଇଟା ଆହ୍ୱାନ କରୁଛୁ।
ହଁ, ସବୁଠୁ ଦୁଃଖଦାୟକ ଯେ ବର୍ତ୍ତମାନ ଗତକାଲି ମାନ୍ୟବର ବିଧାୟକ କୋରାପୁଟ ରଘୁରାମ ମାଛଙ୍କର ପିଏସ୍ ଗୋଟେ ହୋଟେଲ ସଂକଳ୍ପ, ଗୋଟେ ହୋଟେଲରେ ମାତାଲ ଅବସ୍ଥାରେ ଖାଇବାର କୌଣସି ଦ୍ୱନ୍ଦ୍ୱ ହେବାରୁ ସେଠି ଯେଉଁଭଳିଆ ସେ ବର୍ତ୍ତମାନ ବିଶୃଙ୍ଖଳିତ କଲେ, ଯେ ମିସ୍ ଫାୟାରିଂ କଲେ, ଇଏ ଗୋଟେ ସାଧାରଣ ଲୋକଙ୍କୁ ଧମକାଇବା ଚାହୁଁଛନ୍ତି କି? ଆଉ ସେ ଯେ ପିଏସ୍ କରିଛନ୍ତି ତାଙ୍କୁ ଆରେଷ୍ଟ ହେଲା କି ନାହିଁ? ତାକୁ ଆରେଷ୍ଟ କରିବା ଦରକାର, କଡ଼ାରୁ କଡ଼ା ଶାସ୍ତି ଦେବା ଦରକାର। ଆଉ ସେଇଭଳି ଭାବରେ ବିଶୃଙ୍ଖଳା ବିଜେପି କେଉଁଠି ନା କେଉଁଠି ଆମର ପ୍ରାର୍ଥୀକୁ କଂଗ୍ରେସର ଯେଉଁ ଜନସମର୍ଥନର ଯେଭଳି ଭାବରେ ଘାଇଲା ହେଲାଣି, ସେମାନେ ବିଭିନ୍ନ ଉପାୟ ନେଇକରି ବିଭିନ୍ନ ଉପାୟରେ ସେମାନେ ଆମକୁ ଜନସାଧାରଣଙ୍କୁ ଧମକାଇବା ପାଇଁ ମିସ୍ ଫାୟାରିଂ ନାଁରେ ହେଉ, ଧନରେ ହେଉ, ବଳରେ ହେଉ, କଳରେ ହେଉ, ଯେଉଁଭଳି ଭାବରେ ସେମାନେ ଆରମ୍ଭ କରୁଛନ୍ତି, କୌଣସି ସାଧାରଣ ଲୋକ ୟାଙ୍କର କୌଣସି ପ୍ରଭାବରେ ନାଇଁ, ଶାସନର ବ୍ୟବସ୍ଥାରେ ଥାଇକିରି ମଧ୍ୟ ଯେଉଁଭଳି ବିଶୃଙ୍ଖଳିତ ଆଚରଣ କଲେଣି, ଆପଣମାନେ ଜାଣନ୍ତି ତାଙ୍କେ ବିଭିନ୍ନ ଆଳରେ ଇଏ ନିର୍ବାଚନକୁ ବୈତରଣ ପାର ହେବା ଚାହୁଁଛନ୍ତି। କିନ୍ତୁ ଜାଣିବେ ଆପଣ ନୂଆପଡ଼ାବାସୀ ଯିଏକି ଏ ମାଟିର ସନ୍ତାନକୁ ଜିତାଇବା ପାଇଁ ସଂକଳ୍ପ ନେଇସାରିଛନ୍ତି। ତେଣୁ ଯେଉଁମାନେ ବିଭିନ୍ନ ଆଳ ଦେଖିକିରି ଯେଉଁ ଧମକାଣି କରୁଛନ୍ତି, ଏ ମାଟି କେବେ ଶୁଣିବ ନାହିଁ। ଏ ମାଟିର ସନ୍ତାନକୁ ସମସ୍ତେ ଭଲ ପାଉଛନ୍ତି ଆଉ ଆସନ୍ତା କାଲି କଂଗ୍ରେସର ପ୍ରାର୍ଥୀକୁ ଭୋଟ ଦେବେ।
देखिए, लोगों का अपार जन समर्थन मिल रहा है, सहानुभूति है। 6 बार लगातार वो चुनाव हार चुके हैं, सेकंड पोल किए हैं। जनता के बुनियादी सवालों पर लगातार घासीराम माझी जी ने संघर्ष किया है, लाठी खाए हैं, जेल गए हैं। और मैं समझता हूँ, चाहे वो पीने के पानी का मामला हो, सिंचाई के पानी का मामला हो, जंगल जमीन के वनाधिकार समिति के दौरान उनको पट्टा देने का मामला हो, जंगल को बचाने का मामला हो, कानून व्यवस्था अगर यहाँ बिगड़ी है तो उसके खिलाफ लड़ाई लड़ने का मामला हो, तो आदरणीय घासीराम माझी ने निरंतर सड़कों पर संघर्ष किया है। जनता उन्हें अपना नेता मान चुकी है और 11 तारीख को हाथ के पंजे पर बटन दबाकर उन्हें भारी मतों से जिताने जा रही है।
Thank you.